କିଛି ମାସ ହେବ ବଲାଙ୍ଗୀର ଜିଲ୍ଲାରେ ମାତିଥିଲେ ଲୁଟେରା। ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ଲୋକଙ୍କୁ ଟାର୍ଗେଟ କରି ଲୁଟ୍ କରୁଥିଲେ। କେତେବେଳେ ବନ୍ଧୁକ ମୁନରେ ତ କେତେବେଳେ ମାରଣାସ୍ତ୍ର ଦେଖାଇ ଲୁଟି ନେଉଥିଲେ ଟଙ୍କା ପଇସା। ଗତ 2 ତାରିଖରେ ପାଟନାଗଡ଼ର ପରଶୁରାମ ପନ୍ସାରୀଙ୍କଠାରୁ ଲୁଟିଥିଲେ 4 ଲକ୍ଷ ଟଙ୍କା। ଏହି ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। କୁହାଯାଏ ନା, ଚୋର ଘର ସବୁବେଳେ ଅନ୍ଧାର ନୁହେଁ। ଠିକ୍ ସେହିଭଳି ଏବେ ଏହି ଚୋରଙ୍କୁ ଧରିଛି ପୋଲିସ। ଏହି ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନେ ଗଞ୍ଜାମ ଜିଲ୍ଲା ଆସିକାର ଡି ରାହୁଲ, ଏମ୍ ଶ୍ରୀକାନ୍ତ, ପି ଶିବା ଓ ଛତିଶଗଡ଼ର କରନ ନେତମ ବୋଲି ଜଣାପଡ଼ିଛି। ଏହି ଘଟଣାରେ ଆଉ କିଛି ରାଜ୍ୟ ବାହାରର ଲୁଟେରା ରହିଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ଅନ୍ୟପଟେ ଗିରଫ ପରେ ଲୁଟେରାଙ୍କଠାରୁ ନଗଦ 3,15,000 ଟଙ୍କା ଜବତ କରାଯାଇଛି।
ଆମ 2 ତାରିଖରେ ଲୁଟ୍ ହେଇଥିଲା ସୋମବାର ଦିନ। ଆଜି 7 ଦିନ ହେଉଛି। 4 ଲକ୍ଷ ଟଙ୍କା ଲୁଟ୍ ହେଇଥିଲା। ଆଉ ଆଜି ପୁଲିସ ସେଟା 3,15,000 ଟଙ୍କା ସିଜ୍ କରିକିରି 2 ଲକ୍ଷ ଟଙ୍କା ଫେରେଇଛି ଆମକୁ। ବାକି ପଇସା ବାଣ୍ଟିଛି ଲୋକଙ୍କୁ, ଯାହାଟାକି ବର୍ଷେ ଆଗ ନଥିଲା। ତାଙ୍କର ପଇସା କିଛି ମତଲବ ନାଇଁନ। ଆମର ପ୍ରେଜେଣ୍ଟ ଲୁଟ୍ ହେଇକିରି ସେ ପଇସା ଆମକୁ ପୁରା ମିଳିବା କଥା। ପୋଲିସ ବହୁତ ଧନ୍ୟବାଦ ମୋର ପାଟନାଗଡ଼ର ଆଜ୍ଞା। ଯେନ୍ତା ମୋଟା ହେଲା 10 ମିନିଟ୍ ମୋର ଦୋକାନକେ ଆସି ପୋଲିସ ବହୁତ ହେଲ୍ପ କରିଛି।
ଜୁରଲେ ଆର୍ ତ ନେଲେ ଗାଡ଼ି ଉପରେ ଆସିକିରି ଘିଚିକିରି ଆରୁ ହଇ ବ୍ୟକ୍ତି ଉଠେଇକିରି ନେଲୁ। ଆର୍ ତ ରଡ଼େ ତ ଜୁରଲେ ଆର୍ ନେଇଗଲେ। ଆରୁ ପଇସା 19,000। ପୁଲିସ ଫିରାବା କାଇଁ ଆଜ୍ଞା? ମନ ତ ହେଟା ଲିଅ କଲା ତ ଦେଇଛେ। ପୁଲିସ ଫିରାଲା କାଁ? ସେଦିନ ତ ନ୍ୟୁଲି ଆର୍ ତ ଘିଚି ନେଲେ ଆଜ୍ଞା, କାଁ କରବ?
ବଲାଙ୍ଗୀର ଜିଲ୍ଲାରେ ଏହି ଲୁଟେରା ଗୋଷ୍ଠୀ 19ଟି ଲୁଟ୍ ମାମଲାରେ ସମ୍ପୃକ୍ତ ଥିଲେ। ନିରୀହ ଲୋକଙ୍କୁ ଟାର୍ଗେଟ କରି ସେମାନଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି ଏହି ଲୁଟେରା। ବଲାଙ୍ଗୀର ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ଲୁଟ୍ର ଶିକାର ହୋଇଥିବା ଲୋକଙ୍କୁ କିଛି ଟଙ୍କା ଫେରାଇଛି ପୋଲିସ। ଏନେଇ ବଲାଙ୍ଗୀର ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
2nd June Patnagarh police station main ରାସ୍ତାରେ ଗୋଟେ ରବରି କେସ୍ ହେଲା। ସେ ରବରି କେସ୍ରେ କମ୍ପ୍ଲେନାଣ୍ଟ ଆସିକି ଆମକୁ ରିପୋର୍ଟ ଦେଲା, ଦୁଇ ଜଣ ବାଇକ୍ରେ ଆସିକି ଯେତେବେଳେ SBI ବ୍ୟାଙ୍କରୁ ଫେରିଲା ଟାଇମ୍ରେ ସେ ତାଙ୍କୁ ଅଟକାଇକି ତାର ଯେତେବେଳେ ସେ ଡିକିରେ ପଇସା କାଢ଼ିଥିଲା, ସେ ଟାଇମ୍ରେ ଦୁଇ ଜଣ ଆସିକି ପଇସା ନେଇକି ଗଲା। ଏମିତି ରବରି କେସ୍ ରେଜିଷ୍ଟର ହେଲା ପାଟନାଗଡ଼ ପୋଲିସ ଷ୍ଟେସନରେ। ଆମକୁ ଜଣା ପଡ଼ିଲା, ସେ ଆମର CCTV network ସିଷ୍ଟମରେ ତାର ଡିଟେଲ୍ସ ବାହାରିଲା। ଆମେ ତାଙ୍କୁ ଟ୍ରେସ୍ କଲୁ, ଟେକ୍ନିକାଲି ଇନଭେଷ୍ଟିଗେସନ୍ କଲୁ, ହ୍ୟୁମାନ୍ ଇଣ୍ଟ ବେସିସ୍ରେ ବି ତାଙ୍କୁ ଟାର୍ଗେଟ୍ କରିକି ଆମେ କାଲି ଇଭିନିଂ ଆୱାର୍ସରେ କାପରାକୋଲ ରାସ୍ତାରେ ତାଙ୍କୁ ଧରିଲୁ। ଆଣ୍ଡ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛି। ଟୋଟାଲି 19 କେସ୍ରେ ସେମାନେ ଇନଭଲ୍ଭ ଅଛି।
ଏରାଗୁଲା ଗ୍ୟାଙ୍ଗ ଯେ ରବରି କରୁଥିଲା ପାଟନାଗଡ଼ରେ, ତ ବେସିକାଲି ଆମର ଯେଉଁ ଆଡଭାନ୍ସ CCTV system ଅଛି ପାଟନାଗଡ଼ରେ ଇନଷ୍ଟଲ୍ ହେଇଥିଲା, ଆମର ଅନରେବୁଲ୍ ଡିପ୍ଟି CM କରାଇଥିଲେ ସେ ଇନଷ୍ଟଲ୍। ସେ AI artificial intelligence enabled camera ଅଛି। ସେ AI ବେସ୍ କ୍ୟାମେରାରେ ତାଙ୍କର ଡିଟେକ୍ସନ୍ ହେଲା କେସ୍ରେ। और ପୁରେ ସବୁ ହୋଲ୍ ସିଟିରେ ଏବେ ମାନେ ବଲାଙ୍ଗୀରରେ ବି AI enabled camera ପାଇଁ ଇନଷ୍ଟଲେସନ୍ ପାଇଁ ଚେଷ୍ଟା ଚାଲୁଛି। ଆମେ ଚାହୁଁଛୁ ଫ୍ୟୁଚରରେ ବି ଏମିତି ସାଇଣ୍ଟିଫିକାଲି ଡିଟେକ୍ସନ୍ ହଉ। और ଏ କେସ୍ରେ ଯେ ଆକ୍ୟୁଜ୍ ଧରାଗଲା ତାଙ୍କୁ, ସେମାନେ ଏରାଗୁଲା ଗ୍ୟାଙ୍ଗ ଯେ ଅଛନ୍ତି, ବେସିକାଲି ଅର୍ଗାନାଇଜ କ୍ରାଇମ୍ ଯେ ସେମାନେ କରୁଛନ୍ତି, ମୋଷ୍ଟଲି ମନି ସ୍ନାଚିଂ କରୁଛନ୍ତି, ପୁରା ଅଲ୍ ଓଡ଼ିଶାରେ ବୁଲୁକି କରୁଛନ୍ତି।
କିଛି ମାସ ହେବ ବଲାଙ୍ଗୀର ଜିଲ୍ଲାରେ ଦିନ ଦ୍ୱିପହରେ ହେଉଥିଲା ଲୁଟ୍। ଏପରିକି କେତେବେଳେ ମାରଣାସ୍ତ୍ର ଦେଖାଇ ତ କେତେବେଳେ ବନ୍ଧୁକ ଦେଖାଇ ଲୁଟି ନେଉଥିଲେ ଡକାୟତ। ଏବେ 4 ଜଣ ଡକାୟତକୁ କାବୁ କରିଛି ବଲାଙ୍ଗୀର ପୋଲିସ।
ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।